ବିଧାୟକ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାରାଦୀପ ଯିବା ନେଇ କାର୍ଯ୍ୟକ୍ରମ ରହିଛି। ପାରାଦୀପ ହୋଟେଲ ମେଫେୟାରରେ ବିଜେପିର 76 ବିଧାୟକ ରହିଛନ୍ତି। ଗତକାଲି ରାତିରେ ପହଞ୍ଚିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ଶନିବାର ଯାଇନଥିବା ଚାରି ବିଧାୟକ ଆଜି ପାରାଦୀପ ଯିବେ। ଆଜି ରାତି 8:30 ଦିଲ୍ଲୀରୁ ଫେରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହା ସହିତ ରାଜ୍ୟସଭା ଭୋଟ ନେଇ ଆଜି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। 58 ଜଣ ନୂଆ ବିଧାୟକ ଥିବାରୁ ତାଲିମ ଜରୁରୀ ରହିଛି। ତେଣୁ ହୋଟେଲରେ ରାଜ୍ୟସଭା ଭୋଟ ନେଇ ଦିଆଯିବ ତାଲିମ। ରାଜ୍ୟସଭା ଭୋଟ କିଭଳି ଦେବେ ସେ ନେଇ ବିଧାୟକଙ୍କୁ ତାଲିମ ଦିଆଯିବ। ତିନିଟି ଆସନରେ ଜିତିବା ନେଇ ଦମ୍ଭ ଦେଖାଇଛନ୍ତି ବିଧାୟକ। ପାରାଦୀପରେ ଶନିବାର ରାତିରେ ପହଞ୍ଚିଥିବା ବିଜେପି ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ବାଜା, ବାଣ ଏବଂ ଶୋଭାଯାତ୍ରାରେ ଭବ୍ୟ ସ୍ୱାଗତ କରାଯାଇଛି। ହୋଟେଲ ମେଫେୟାରରେ ସମସ୍ତଙ୍କର ରହିବାର ବ୍ୟବସ୍ଥା ମଧ୍ୟ ହୋଇଛି। ତିନିଟି ବସ୍ ଯୋଗେ ମନ୍ତ୍ରୀ ଓ ବିଧାୟକମାନେ ଆସିଛନ୍ତି। ହୋଟେଲରେ 100ଟି ରୁମ୍ ବୁକ୍ ହୋଇଛି। ବିଧାୟକମାନେ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଇଛି। ଦୋଛକିରୁ ମେରାଇନ୍ ରୋଡ୍ ପର୍ଯ୍ୟନ୍ତ ଟ୍ରାଫିକ୍ କ୍ଲିୟର କରାଯାଇଛି। ଗୋଟିଏ ହେଲେ ମାଲବାହୀ ଟ୍ରକ୍ ରାସ୍ତା ଉପରେ ଆଉ ନାହିଁ। ରାସ୍ତାକୁ ପୁରା ଦମରେ ମରାମତି ମଧ୍ୟ କରାଯାଇଛି। ଏହା ସହିତ ସନ୍ଧ୍ୟାରୁ ହୋଟେଲକୁ ସୁରକ୍ଷା ବଳୟରେ ମଧ୍ୟ ରଖାଯାଇଛି। ପୋଲିସ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସୁରକ୍ଷାରେ। ଆଜି ରବିବାର ରାଜ୍ୟସଭା ଭୋଟ ନେଇ ଏଠାରେ ଦଳର ବୈଠକ ହେବାର ସୂଚନା ରହୁଛି। ବିଜେପି ସଂଗଠନ ମନ୍ତ୍ରୀମାନେ ମଧ୍ୟ ଏଠି ଆସିବେ। ଆଜି ଦିନ ତମାମ ପ୍ରଶିକ୍ଷଣ ଶିବିର ହେବା ପରେ ଆସନ୍ତାକାଲି ସମସ୍ତ ବିଧାୟକ ଓ ମନ୍ତ୍ରୀ ଭୋଟ ଦେବା ପାଇଁ ପାରାଦୀପରୁ ସିଧା ଭୁବନେଶ୍ୱର ଅଭିମୁଖେ ବାହାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ପାରାଦୀପରେ ବିଜେପିର ସମସ୍ତ ବିଧାୟକ ବର୍ତ୍ତମାନ ଆମେ କହିପାରିବା ବିଧାୟକମାନଙ୍କୁ ଅଧିକାଂଶ ସେମାନଙ୍କ ଭିତରେ ନବାଗତା ରହିଛନ୍ତି ବା ନୂଆ ବିଧାୟକ ରହିଛନ୍ତି ବିଜେପିର। ତେଣୁ ସମସ୍ତଙ୍କୁ ଟ୍ରେନିଂ ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛି ରାଜ୍ୟ ବିଜେପି। ସମସ୍ତଙ୍କୁ ନେଇ ପାରାଦୀପ ମେଫେୟାରରେ ରଖାଯାଇଛି। ନଭେଶ।
ଦେଖନ୍ତୁ ତପନ, ଆମେ ବର୍ତ୍ତମାନ ମେଫେୟାର ହୋଟେଲ ସାମ୍ନାରେ ଅଛୁ। ପଛପଟେ ଯେଉଁ ଫ୍ଲେକ୍ସ ଲାଗିଛି, ଆପଣ ସେ ଫ୍ଲେକ୍ସକୁ ଟିକେ ଦର୍ଶକମାନେ ଅଛନ୍ତି ତାଙ୍କର ଦୃଷ୍ଟି କେନ୍ଦ୍ରୀଭୂତ କରିବାକୁ ଚାହୁଁଛୁ। ବିଜେପିର ସମସ୍ତ ବିଧାୟକ ଏବଂ ବିଜେପିକୁ ସମର୍ଥନ କରୁଥିବା ସମସ୍ତ ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତଙ୍କ ଫଟୋ ଲାଗିଛି ଏବଂ ସମସ୍ତେ ପହଞ୍ଚିଗଲେଣି। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ ବାକି ଦୁଇ ତିନି ଜଣ ଅଛନ୍ତି ବିଧାୟକ, ଯେଉଁମାନେ କି ପହଞ୍ଚିବାର ଅଛି। ସମସ୍ତେ ଏଠି ପହଞ୍ଚିବେ। ପହଞ୍ଚିଲା ପରେ ବିଧିବଦ୍ଧ ଭାବେ ଆରମ୍ଭ ହେବ ଟ୍ରେନିଂ ସେସନ୍ ବା ଯେଉଁ କର୍ମଶାଳା ବା ଯେଉଁ କାର୍ଯ୍ୟଶାଳା ରହି ତାହା ଆରମ୍ଭ ହେବ। ଅଳ୍ପ କିଛି ସମୟ ପୂର୍ବରୁ ବିଜେପିର ଉପସଭାପତି ବିରଞ୍ଚି ତ୍ରିପାଠୀ ଏଠି ପହଞ୍ଚିଥିଲେ। ଆମେ ହୋଟେଲ ବାହାରକୁ ବାହାରିଥିଲେ ଏବଂ ତାପରେ ହୋଟେଲ ଭିତରୁ ସେ ପୁଣି ପ୍ରବେଶ କରିଗଲେ। ଆମେ ସେ ସମୟରେ ତାଙ୍କ ସହିତ ଆଲୋଚନା କରିଥିଲୁ ପୁରା ପ୍ରକ୍ରିୟା ବାବଦରେ। ସେ ଗୋଟେ କଥା ସ୍ପଷ୍ଟ କଲେ ଯେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ, କନଫିଡେଣ୍ଟ ଆମ ଭିତରେ ଅଛି, ଆମେ କନଫିଡେନ୍ସ ଆମ ଭିତରେ ଅଛି, ଆମେ କନଫିଡେଣ୍ଟ ଅଛୁ, ତିନୋଟି ଯାକ ଆସନ ଆମେ ଜିତିବୁ, ଏକଥା ସ୍ପଷ୍ଟ କଲେ। ଏବଂ ଟ୍ରେନିଂ ସେସନ୍ କଥା କହିଲେ ଯେ ଅଳ୍ପ କିଛି ସମୟ ପରେ ଟ୍ରେନିଂ ସେସନ୍ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ କଥା ପଚାରିଲୁ, ସେ କହିଲେ ମୁଖ୍ୟମନ୍ତ୍ରୀ ଅଳ୍ପ କିଛି ସମୟ ପରେ ସେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଯଦି ତାଲିମ ଶିବିର କଥା କହିବା ବା ଟ୍ରେନିଂ ସେସନ୍ କଥା କହିବା, ସେ ଗୋଟେ କଥା ସ୍ପଷ୍ଟ କଲେ, ଅପରାହ୍ନ ପାଖାପାଖି 2ଟାରୁ 2:30 ରେ ଏଇ ଟ୍ରେନିଂ ସେସନ୍ ଆରମ୍ଭ ହେବ ଏବଂ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ସେ ଆତ୍ମବିଶ୍ୱାସରେ ଭରି ରହିଥିବା କଥା କହିଛନ୍ତି। ବାକି ଯଦି ଆମେ ହୋଟେଲ କଥା କହିବା, ହୋଟେଲ ମେଫେୟାର ଯେଉଁ ରହିଛି ପାରାଦୀପ ସି ବିଚ୍ରେ, ସମୁଦ୍ର କୂଳରେ 130ଟି ରୁମ୍ ରହିଛି, କିନ୍ତୁ ୟା ଭିତରୁ 100ରୁ ଉର୍ଦ୍ଧ୍ୱ ରୁମ୍ ବୁକ୍ ହୋଇସାରିଛି କେବଳ ଯେଉଁ ଆସିବେ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ଟ୍ରେନିଂ ଦେବେ, ତାଲିମ ଦେବେ ଯେଉଁ ଅଧିକାରୀ ସେମାନଙ୍କ ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଏଇ ରାଜ୍ୟସଭା ନିର୍ବାଚନ ସମ୍ପର୍କିତ ବିଜେପି ସହିତ ଜଡ଼ିତ ଥିବା ଲୋକ, ସେମାନେ ସମସ୍ତେ ପହଞ୍ଚିଗଲେଣି। ସକାଳୁ ଆମେ ଅଛୁ ଏବଂ ଯେଉଁ ଉପର ଫ୍ଲୋର୍ ଦେଖୁଛନ୍ତି, ସେଇ ଫ୍ଲୋରରେ ସକାଳୁ କିଛି କିଛି ବିଧାୟକଙ୍କୁ ଆମେ ପ୍ରାତଃ ଭ୍ରମଣ ବା ମର୍ଣ୍ଣିଂ ୱାକ୍ କରୁଥିବାର ଦେଖିବାକୁ ପାଇଲୁ। ତାପରେ ଏବେ କୌଣସି ବିଧାୟକ ବାହାରକୁ ବାହାରି ନାହାନ୍ତି, ସମସ୍ତେ ଭିତରେ ଅଛନ୍ତି। ଅନୁମାନ କରାଯାଉଛି ଆଉ ହୁଏତ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଯେଉଁ ଜଣେ ଦୁଇ ଜଣ ବିଧାୟକ ରହିଯାଇଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିବେ। ଏଠି ଟ୍ରେନିଂ ବା ଯେଉଁ ତାଲିମ ଶିବିର ହେବ ତା ଉପରେ ସମସ୍ତଙ୍କ ନଜର ରହିଛି, ବିଶେଷ କରି ବିଜେପି କ୍ୟାମ୍ପର ନଜର ରହିଛି। କାରଣ ଆପଣ ଯେମିତି କହୁଥିଲେ ଏବଂ ସତ କଥା ମଧ୍ୟ, 58 ଜଣ ବିଧାୟକ ନୂଆ, ସେମାନଙ୍କର ରାଜ୍ୟସଭାରେ ଭୋଟ, ରାଜ୍ୟସଭା ଇଲେକ୍ସନରେ ପାର୍ଟିସିପେଟ୍ କରିବା ବା ଅଂଶଗ୍ରହଣ କରିବା ଏବଂ ସେଥିରେ ଭୋଟ ଦେବାର ଅଭିଜ୍ଞତା ନାହିଁ। ପ୍ରଥମ ଥର ଲାଗି ସେ ଅଭିଜ୍ଞତା ସେମାନେ ସାଉଁଟିବେ। ତା ପୂର୍ବରୁ କୌଣସି ଯେମିତି ପ୍ରକାର ଭୁଲ ଚୁକ୍ ନ ହୁଏ, କୌଣସି ପ୍ରକାର ଯେମିତି ତ୍ରୁଟି ନ ହୁଏ, ଗୋଟିଏ ବି ଭୋଟ ଯେମିତି ନାକଚ ନ ହୁଏ, କାରଣ ଗହମ ଗୋଟି ଗଣିତା ଭଳି ଗୋଟିଏ ଗୋଟିଏ ଭୋଟର ମୂଲ୍ୟ ରହିଛି। ତେଣୁ ପ୍ରତିଟି ଭୋଟ ମୂଲ୍ୟବାନ ଏବଂ ସେ ଭୋଟର ମୂଲ୍ୟକୁ ବୁଝେଇବା ପାଇଁ ଏଠି ଭୋଟଦାନର ଯେଉଁ ପୁରା ପ୍ରୋସେସ୍ ଅଛି ତାର ଗୋଟେ ଡମି ସେସନ୍ କରାଯିବ ଏବଂ ପୁରା ପ୍ରକ୍ରିୟା କେମିତି ରହିବ, ବିଧାନସଭାକୁ ସେମାନେ ଯେଉଁ ପ୍ରବେଶ କରିବା ପରେ ଯେଉଁ ଜାଗାରେ ଭୋଟଦାନ କରାଯିବ, କେମିତି ସେଠି ବ୍ୟବସ୍ଥା ଥିବ ଏବଂ ସେଠି ପହଞ୍ଚିଲା ପରେ ସେମାନଙ୍କୁ ବାଲଟ ପେପର କେଉଁଠି ମିଳିବ, ସେଇ ନିର୍ଦ୍ଦିଷ୍ଟ ପେନ୍ ସେମାନଙ୍କୁ କେମିତି ମିଳିବ, କେଉଁ ଜାଗାରେ ମିଳିବ ଏବଂ ପେନ୍ରେ ତାଙ୍କର ଯେଉଁ ରହିଛି ତାଲିକା ରହିଥିବ, ତାଲିକାଟି କେମିତି ଥିବ, ତାଲିକାରେ ନିଜର ମନପସନ୍ଦର ପ୍ରାର୍ଥୀ ଯେଉଁ ରହିଛନ୍ତି ତାଙ୍କୁ ସେ ଚୟନ କେମିତି କରିବେ, କେମିତି ଫୋଲ୍ଡ କରିବେ, କେଉଁ ଜାଗାରେ ବସିଥିବେ ଇଲେକ୍ସନ୍ ଅଫିସର ବା ଯେଉଁ ଏଜେଣ୍ଟ ରହିଛନ୍ତି ତାଙ୍କ ପାଖରେ ଦେଖେଇବେ ଏବଂ ଦେଖେଇଲା ପରେ କେଉଁ ଜାଗାକୁ ଯିବେ, ଯେଉଁଠି ବାଲଟ ବକ୍ସ ରହିଛି ସେଠି କେମିତି ପକାଇବେ ଏବଂ ବାଲଟ ବକ୍ସରେ ବାଲଟକୁ ପକାଇବା ପରେ ଫେରିବେ ଏବଂ ଫେରିଲା ପରେ କ'ଣ କରିବେ, ପୁରା ପ୍ରକ୍ରିୟାକୁ ଡମି ଆଜି କରାଯିବ ବା ଗୋଟେ କହିବା ଯେ ସେଇଭଳି ଅବିକଳ ବ୍ୟବସ୍ଥା କରାଯାଇଛି। ଗୋଟେ ବଡ଼ ହଲ୍ଟେ ମେଫେୟାର ହୋଟେଲ ଭିତରେ ରହିଛି ଏବଂ ସେ ହଲ୍ ଭିତରେ ପୁରା ପ୍ରକ୍ରିୟା ବ୍ୟବସ୍ଥା କରାଯାଇଛି। ଏବେ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ଏବଂ ଯେଉଁ ଅନ୍ୟ 2-3 ଜଣ ବିଧାୟକ ରହିଯାଇଛନ୍ତି ସେମାନଙ୍କ ଆସିବା ପାଇଁ ଏବଂ ସେମାନେ ଆସିବା ପରେ ବିଧିବଦ୍ଧ ଭାବେ এই ট্রেনিং সেশন বা তালিম শিবির বা ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କୁହା ଯାହା ବିରଞ୍ଚି ତ୍ରିପାଠୀ କହୁଥିଲେ ପାଖାପାଖି 2ଟାରୁ 2:30 ବେଳେ ଏଇ ଟ୍ରେନିଂ ସେସନ୍ ଆରମ୍ଭ ହେବ ଏବଂ ରାତି ପାଖାପାଖି 9ଟା ପର୍ଯ୍ୟନ୍ତ ଏହା ଚାଲିବ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ବିଧାୟକ ଯେଉଁମାନେ ନୂଆ ରହିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ, କେଉଁଭଳି ଭାବରେ ରାଜ୍ୟସଭାରେ ଆମେ କହିପାରିବା ସେମାନେ ମତଦାନ କରିବେ। ଅଧିକାଂଶ ବିଧାୟକ ନୂଆ ରହିଥିବାରୁ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ। ଆଉ ଗୋଟେ ପଟେ ଆମେ ଦେଖିବା ନଭେଶ, ରାଜ୍ୟ ରାଜନୀତି ବର୍ତ୍ତମାନ ଏ ରାଜ୍ୟସଭା ରେସ୍ ଭିତରେ ଚତୁର୍ଥ ଆସନକୁ ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ସବୁଠାରୁ ଅଧିକ ଉଷ୍ମ ରହିଛି। ବିଭିନ୍ନ ଦଳ ଘୋଡ଼ା ବେପାର ଭୟ ମଧ୍ୟ ରଖିଛନ୍ତି, କଂଗ୍ରେସ ହେଉ ବିଜେଡି ହେଉ, ସେମାନେ ଘୋଡ଼ା ବେପାର ଭୟ ମଧ୍ୟ ରହିଛି। ସେଥିପାଇଁ ନିଜ ବିଧାୟକମାନଙ୍କ ପାଇଁ ପ୍ରଥମେ ବିଜେଡି ହ୍ୱିପ୍ ଜାରି କରିଥିଲା। ତେଣୁ ଆମେ କହିପାରିବା ଚତୁର୍ଥ ଆସନକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।
ଦେଖନ୍ତୁ, ସେ ସସ୍ପେନ୍ସ ଏବେ ବି ଅଛି ଏବଂ ଯେଉଁ ପର୍ଯ୍ୟନ୍ତ ଭୋଟ ଗଣତିର ରେଜଲ୍ଟ ନ ଆସିଛି, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ 6ଟା 5ଟା ପରେ କାଉଣ୍ଟିଂ ହେବ, 6ଟା ବେଳକୁ ହୁଏତ ରେଜଲ୍ଟ ଆସିଯାଇପାରେ, ସେ ପର୍ଯ୍ୟନ୍ତ ଏ ସସ୍ପେନ୍ସ ଆଜ୍ it is ଯେମିତି ରହିଛି ସେମିତି ରହିବ। ସେଥିରେ କୌଣସି ପ୍ରକାର କହିବା ଯେ ଲାଘବ ହେବ ନାହିଁ, ସସ୍ପେନ୍ସ ସେମିତି ରହିବ। ଇନକେସ୍ ଆମେ ଦେଖିବା ଯେଉଁମାନେ ଯଦି କେହି ଭୋଟ ଦେବାକୁ ଆସିଲେନି, ଆବଷ୍ଟେଣ୍ଟ କଲେ କିମ୍ବା ମତଦାନ କରି ବାହାରକୁ ଆସିବା ପରେ ଯଦି କିଛି ଭୋଟର ବା ବିଧାୟକମାନଙ୍କର ପ୍ରତିକ୍ରିୟା ମିଳିଲା, ସେଇ କ୍ଷେତ୍ରରେ ଯାହା କିଛି ଅନୁମାନ କରାହେବ, ନହେଲେ ସସ୍ପେନ୍ସ ଯେମିତି ରହିଛି ସେଇଭଳି ସସ୍ପେନ୍ସ ରହିବ, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ। ବାକି ଯେଉଁ କଥା କହିଲେ ନିହାତି ଏବେ ଗୋଟେ ଯେମିତି ଅଭିଯୋଗ ମଧ୍ୟ ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କରୁଥିଲେ ଯେ ହର୍ସ ଟ୍ରେଡିଂ, ଘୋଡ଼ା ବେପାରରେ, ଏବଂ ତାଙ୍କୁ ମଧ୍ୟ କାଉଣ୍ଟର ବିଜେପି ପକ୍ଷରୁ କରାଗଲା, ପ୍ରତାପ ଷଡ଼ଙ୍ଗୀ ଇତ୍ୟାଦି ବହୁତ ବଡ଼ ବଡ଼ ନେତା ମଧ୍ୟ କାଉଣ୍ଟର କଲେ। ଏ ଆଲିଗେସନ୍ ଏବଂ କାଉଣ୍ଟର ଏ ତ ଚାଲିବ, କିନ୍ତୁ ବଡ଼ ସମସ୍ୟା ହେଉଛି କେମିତି ବିଜେଡି ଏବଂ କଂଗ୍ରେସ ତାର ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କର ସମର୍ଥନ ନିଜ ପାଖରେ ରଖିବ। ବିଦ୍ରୋହ ସୃଷ୍ଟି ହୋଇସାରିଛି, କଟକରୁ ବିଦ୍ରୋହ ସୂତ୍ରପାତ ହୋଇସାରିଛି। କଟକର ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ଖୋଲାଖୋଲି ଭାବେ ବିଦ୍ରୋହ କରିସାରିଛନ୍ତି। ସୌଭିକ ବିଶ୍ୱାଳ ମଧ୍ୟ ପୂର୍ବରୁ ଆମ କ୍ୟାମେରା ସାମ୍ନାରେ କହିଥିଲେ, ଗତକାଲି ତାଙ୍କ ବାପା ମଧ୍ୟ ତାଙ୍କ ଭିତରେ ଯେଉଁ ବିଷୋଦ୍ଗାର ଅଛି ତାକୁ ମଧ୍ୟ ସେ ସାମ୍ନାକୁ ଆଣିଲେ। ତେଣୁ ଏଇ ଦୁଇ ଜଣ ବିଦ୍ରୋହ କରିବେ ବୋଲି ସୂଚନା ମିଳୁଛି, କିନ୍ତୁ ସେଇଟା ଏକ୍ଜାକ୍ଟଲି ଜଣା ନାହିଁ ବାସ୍ତବିକ ସୋଫିଆ ଫିରଦୋସ କାହାକୁ ଭୋଟ ଦେବେ। ନିଜ ଦଳର ଯେଉଁ ରହିଛି ମତ, ଦଳର ନୀତି ବା ଦଳର ନିଷ୍ପତ୍ତି ତାକୁ ସେ ପସନ୍ଦ କରିନାହାନ୍ତି, ନାପସନ୍ଦ କରିଛନ୍ତି। ଖୋଲାଖୋଲି ତାଙ୍କ ଘରେ ସାମ୍ବାଦିକ ସମ୍ମିଳନୀ ଥିଲା, ସେଠି ଯାଇଥିଲୁ ଏବଂ ସେଠି ଆମକୁ ମଧ୍ୟ ସେ ସମାନ କଥା କହିଲେ। ଆମେ ପ୍ରଶ୍ନ କରିଥିଲୁ ମଧ୍ୟ, ଦଳୀୟ ନିଷ୍ପତ୍ତିକୁ ଆପଣ ଗ୍ରହଣ କରୁନାହାନ୍ତି, ଦଳୀୟ କ୍ୟାଣ୍ଡିଡେଟ୍କୁ ଗ୍ରହଣ କରିବେ କି? ତାର ଉତ୍ତରରେ ହସିକି ଦେଇଥିଲେ ସିଏ, ଏକଥା କହିଥିଲେ ତାହା ତ ବ୍ୟକ୍ତିଗତ କଥା, ତେଣୁ ତାହା ଭୋଟ ଦେବାର ଯେଉଁ ରହିଛି ପ୍ରକ୍ରିୟା ତାହା ଜଣେ ବିଧାୟକଙ୍କର ମତ ଏବଂ ସେ ମତକୁ ସାବ୍ୟସ୍ତ କରିବେ। ତେଣୁ ମୋଟାମୋଟି ଭାବେ ଅପେକ୍ଷା ରହିଛି ଆସନ୍ତାକାଲି ସନ୍ଧ୍ୟାକୁ, ଯେଉଁ ସମୟରେ ପୁରା ଯେଉଁ ସସ୍ପେନ୍ସର ଜବନିକା ପଡ଼ିବ, କିନ୍ତୁ ତା ପର୍ଯ୍ୟନ୍ତ ଏମିତି ସସ୍ପେନ୍ସ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିବ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ବର୍ତ୍ତମାନ ବିଜେପିର ସମସ୍ତ ବିଧାୟକ ବର୍ତ୍ତମାନ ପାରାଦୀପ ମେଫେୟାରରେ ରହିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ଏହା ସହିତ ବିଧାୟକମାନଙ୍କର ଟ୍ରେନିଂ ସେସନ ଆରମ୍ଭ ହେବ। କେଉଁଭଳି ଭାବରେ ବିଧାୟକମାନେ ରାଜ୍ୟସଭା ନିର୍ବାଚନ ସମୟରେ ବାଲାଟ ପେପର ନେବେ, କେମିତି କେଉଁ ପେନ୍ରେ କେଉଁ କାଳିରେ କେମିତି ଲେଖାଯିବ, କେମିତି ମତଦାନ କରାଯିବ, ସେ ପ୍ରକ୍ରିୟା ତାଙ୍କୁ ତାଲିମ ଦିଆଯିବ। ସେପଟେ ରାଜ୍ୟସଭା ନିର୍ବାଚନରେ ନବୀନ